ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଖଡ଼ା ରାଇ ନେଇକି ଆସିଛି। ସେଥିପାଇଁ ଯେଉଁ ସାମଗ୍ରୀ ଦରକାର ତାହା ହେଲା କିଛି ଖଡ଼ା, କିଛି ପଣସ ମଞ୍ଜି, ଗୋଟେ ଆଳୁ, ଦୁଇଟି ବଡ଼ ପିଆଜ, 2-3ଟି ସାରୁ କଟା, ଲୁଣ ସ୍ୱାଦାନୁସାରେ, ଗୋଟେ ଚାମଚ ହଳଦୀ, 2-3 ଚାମଚ ସୋରିଷ ବଟା, ଫୁଟଣ ଆଉ ଲଙ୍କା, ଆଉ କିଛି ଲଙ୍କା ଗୁଣ୍ଡ ଦରକାର। ଏଥର ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଲା ପରେ ଆମେ ତେଲ ପକାଇବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ଆମେ 2-3 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ଫୁଟଣ ଆଉ ଲଙ୍କାକୁ ପକାଇଦେବା। ଫୁଟଣ ଆଉ ଲଙ୍କା ଭାଜି ହେଲା ପରେ ଆମେ ଖଡ଼ାକୁ ଆଉ ପଣସ ମଞ୍ଜି ପକାଇଦେବା। ଆଳୁ ଆଉ ସାରୁକୁ ମଧ୍ୟ ପକାଇଦେବା। ତାକୁ ଟିକେ ଭଲ ଭାବରେ ଚଲେଇଦେବା। ବର୍ତ୍ତମାନ ଖଡ଼ା ଆଉ ଆଳୁ ସବୁ ଭାଜି ହେଇଗଲାଣି ପରିବା। ଆମେ ଏଥିରେ ନା ହଳଦୀ ଗୋଟେ ଚାମଚ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ଆପଣ ସ୍ୱାଦ ଅନୁସାରେ ବି ପକାଇ ପାରିବେ। ଆଉ ସେଥିରେ ଆମେ 2-3 ଚାମଚ ସୋରିଷ ବଟା ଦେଇକି 3-4 କପ୍ ପାଣିରେ ତାକୁ ଭଲ ଭାବରେ ଗୋଳେଇ ଦେଇଛୁ, ଯାହାକି ତା ଖଦଡ଼ ଅଂଶଟା ସୋରିଷର ତଳେ ରହିଯିବ ଆଉ ଖାଲି ପାଣିଟା ଆମେ ଦେବା। ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ଏ ସୋରିଷ ଗୁଡ଼ାକ ଖାଇଲେ ବେଶୀ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବ, ସେଥିପାଇଁ ଆମେ ପାଣି କରିକିନା ଦେଉଛୁ। ତାକୁ ଭଲ ଭାବରେ ଆମେ ଚଲେଇଦେବା। ଏଥରକ ଆମେ ଘୋଡ଼ଣୀ ଘୋଡ଼େଇ ଦେଇ ତାକୁ 10 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବା। ଏଥର ଗ୍ୟାସ୍ ଟିକେ ସ୍ଲୋ କରିଦେବା। ବର୍ତ୍ତମାନ ପରିବା ଟିକେ ସିଝି ଆସିଲାଣି, ଆମେ ଏଥର ପିଆଜକୁ ପକାଇଦେବା। ପିଆଜ ପକାଇକି ଟିକେ ଚଲେଇଦେବା। ଏଥର ପୁଣି ଘୋଡ଼ଣୀ ଦେଇ ଆଉ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଥର ଆମର ଖଡ଼ା ରାଇ ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ବାଉଲକୁ କାଢ଼ି ସଜେଇଦେବା। ଖଡ଼ା ରାଇ। ଯଦି ଆପଣମାନଙ୍କୁ ଏ ରୋଷେଇ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।